ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢୁଛି। କେଜରିୱାଲଙ୍କ ବ୍ୟକ୍ତିଗତ ସହାୟକ ବିଭବ କୁମାରଙ୍କ ଜେରା କରିଛି ED। Prevention of Money Laundering Act ଆଧାରରେ ତାଙ୍କର ବୟାନ ରେକର୍ଡ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ରେ କେଜରିୱାଲଙ୍କ ନାଁ ଉଲ୍ଲେଖ ହେବାର କିଛି ସପ୍ତାହ ପରେ ଆଜି ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ହାଜର ହେବାକୁ ସମନ ପଠାଯାଇଥିଲା। ମଦ ବ୍ୟବସାୟୀ ତଥା ଅବକାରୀ ନୀତି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ସମୀର ମହେନ୍ଦ୍ରୁ ଭିଡିଓ କଲ୍ ଜରିଆରେ ଅରବିନ୍ଦ କେଜରିୱାଲଙ୍କ ସହିତ କଥା ହୋଇଥିଲେ। ଆପ୍ର କମ୍ୟୁନିକେସନ ଇନଚାର୍ଜ ବିଜୟ ନାୟରଙ୍କ ଉପରେ ଭରସା ରଖିବାକୁ କେଜରିୱାଲ ସମୀରଙ୍କୁ କହିଥିଲେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଭବ କୁମାରଙ୍କ ସମେତ 36 ଜଣ ଅଭିଯୁକ୍ତ ହଜାର ହଜାର କୋଟି ଟଙ୍କାର ଲାଞ୍ଚ କାରବାରର ପ୍ରମାଣ ଲୁଚାଇବାକୁ 170ଟି ଫୋନ୍ ନଷ୍ଟ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଭିଯୋଗ ଉପରେ ବିଭବ କୁମାରଙ୍କୁ ଜେରା କରାଯାଉଛି। ଇଡି ଓ ସିବିଆଇ ମିଳିତ ଭାବେ ମାମଲାର ତଦନ୍ତ କରୁଛନ୍ତି। ସିବିଆଇ ତରଫରୁ ରୁଜୁ କରାଯାଇଥିବା ଏଫଆଇଆର୍ ଆଧାରରେ ଇଡି ଅର୍ଥ ହେରଫେର ନେଇ ଯାଞ୍ଚ କରୁଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେରା କରାଯାଇଛି। ମାମଲାରେ ଇଡି ଦୁଇଟି ଚାର୍ଜସିଟ୍ ଫାଇଲ୍ କରିବା ସହିତ ମୋଟ 9 ଜଣଙ୍କୁ ଗିରଫ କରିଛି।